ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ଏଇ ଦିଅରଙ୍କ ପାଖରୁ ହିଁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, କ'ଣ କହିବ, ଦିଅରଙ୍କର ମନକୁ ଗଲାନି, ପଳେଇଲେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ପ୍ରଥମ ଥର କଉ ମାଛ ଖାଇକି ମୁଁ ବି ବହୁତ ଭଲରେ ରହିବି। 14 ଦିନ ହେଲା ଆଇଁଷ ପାଟିରେ ବାଜିନଥିଲା ଆନନ୍ଦ ବ୍ରତ ସକାଶୁ।
ସାରା ଜୀବନ ଖାଇନଥିଲି।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଦେଖିବାକୁ ଭଲ ପାଇବା ଦେଉଛନ୍ତି, ତାହେଲେ ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଜୟ ସାର୍ ସ୍ନେହ ସଦା ଭଲ ପାଇବା ଦେବେ। ସେଇଟାକୁ କ'ଣ କହନ୍ତି ଟି ବଳିଆ ସିଂହ, ହଁ, ଏକ୍ସାଇଟମେଣ୍ଟ ଅଛି।
ମାଛ ଖାଇବି।
ମାଛ ଖାଇବି ବୋଲି 14 ଦିନ ପରେ ଖାଇବି ପରା। ଦେଖନ୍ତୁ, ଆସିଗଲେ ହେମା ମାଳିନୀ। କାନୁ କାଇଁ? ହଁ, କାନୁ ଗୋଟଉଛି।
ମୋ ପୁଅ ଆଜି ଯାଇନି।
ଏରେ କାନୁ, କଣ୍ଟା ମଣ୍ଟା କାଚ ହେଇତେ ସେ କେମିତି କରୁଛ?
ତମର ଭଲ କଥା, ତମର ଖାଲି ସମସ୍ତେ ପିଲା ଗାଁ ପିଲା ତମ ପିଲା।
ଆରେ ଝାଡ଼ୁ ନା, କାଚ ଭାଇ ଖଣ୍ଡିଆ ହବ ନା, କଥା କଣ ନା, ଝାଡ଼ୁ କଲେ କ'ଣ ହେଇଗଲା? କାଚ ହେଇଗଲା ସାରେ ବୁଝିବେ। କରିବୁନି, କରିବୁନି, ନାଇଁ କରିବୁନି ଆମର। ହଁ, ବିଲରେ ଛୋଟ ପିଲା କାଚ କରି ହାତରେ କିନା।
ବଡ଼ ପିଲା।
ଏ ମା, ଦେଖିଲ? ଲାଇନ୍ ନା। ସୋନୁ କାଇଁ? ସୋନୁ କାଇଁ? ଏସ୍। ଶୋଛ ଭାରତ ଅଭିଯାନ ହଉଛି ଆଉ। ହଁ।
ଗୋଟେ କଲର ହେଇଥିଲେ ଭଲ ଲାଗେ।
ହଁ।
ସେ ଯୋଉ କଲର ଶିଖିବା ଭଲ, ତା ସହିତ କଲର ଶିଖିବା।
ହଁ, ହେଲା। ପାଣି ଆ ହେଇଥିବା ଲୋ, ପାହାର ପାଣି ବାଣ୍ଟୁଛନ୍ତି, ଭଲ ମାଗଣା ପାଣି। ଏ ସାଇ, ତୁ ଯିବୁ? ଗାଡ଼ି।
କେତେ ବର୍ଷ ହେଇଠି ବା।
ଖାଇବା ପିଇବା ସରିଗଲା, ଚାଲନ୍ତୁ ଆଉ କ'ଣ କରିବା। ଘରଟା ଝାଡ଼ିବା ଯେ ଆଜି ନୁହଁ, କାଲି ଝାଡ଼ିବା। ଆଉ କାଲି ଝାଡ଼ି ସବୁ କାମ ସରିବା କଥାରେ। ଆରେ ତୁ ତ ମତେ ଡରେ ନାରେ ନା। କଉ ମାଛ ଝୋଳ, ପଖାଳ ଭାତ, ସେଇଆ କୁହନି ଖାଇଦି।
ଗଦି ସଫା ହବ ପୋଖରୀରେ ଆଜି। ଗଦିକି ଭଲ କରି ତେଣ୍ଡା ଗୁଡ଼େ ଗାଧେଇକି ଥଣ୍ଡା କରିଦେବା ତାକୁ। ଗଦି ଗଦି ଡାକୁନ ସବୁ। ନାଇଁ, ତାକୁ ସଫା କରିକି କଭର କରିଦେବା। ପୋଖରୀକି କୋଉ କାଳୁ ଆସିନଥିଲି ମୁଁ, ଆମ ଲାଟ୍ରିନ୍ ବାଥରୁମ୍ ହେଲା ପରେ। ଗଦିଟା ମଇଳା ହେଇଯାଇଛି, ତାକୁ ସଫା କରିକି କଭର କରି ଦେଇଦେବି। ମହିଳାକୁ ସବୁ ସଫାସଫି ଚାଲିଛି ନା, ଜ୍ଞାନ ହଜିଗଲାଣି। ସୋନୁ, ଆମର ଗଦି ସଫା ହେଉଛି ପୋଖରୀରେ। ଏରା ସବୁ ପିଲା ମୁଁ ପାସ୍ ବସି ସବୁ ଭସେଇଛନ୍ତି ଗଦି ସାରା। ତାକୁ ସଫା କରିଦେଇକି କଭର କରିଦେଇଦେଲେ। ହାଲିଆ ଲାଗିଲା।
ମୁଁ କରିବି।
ସୋନୁ, ମଝିରେ ଟିକେ ରହ ରହ ରହ। ତ ସଫାସଫି ସଇଲା। ହଁ, ଗାଧେଇ କ'ଣ ମ, ସଫାସଫି ସଇଲା। ପିଲାଙ୍କୁ ବସି ମୋବାଇଲ ଧରିଥିଲି। ଗଦି ସେଇଠି ହବ, ଏଇଠି ଅଛି, ସେପଟେ ଆମେ ଧରିକି ଆସିବା। ହାଲିଆ ଲାଗିଲାଣି, ଧକ ଧକ ଲାଗିଲାଣି। ଚାଲ, ଗଦିରେ ପୁଣି ପାଣି ନେଇଗଲେ ତ ଉଶ୍ୱାସ ହେଲେ ପୁଣି ପିଲା ଟେକିକି ନେଇନି ଆଉ ଓଦାରେ ନେଇପାରିବେ କି ଗଦିରେ ଉଠେଇକି? ଆର ସୋଲରେ ପାଣି ବସିଯାଇଛି। ଦେଖନ୍ତୁ, ମୋ ଶାଶୁଘର ଗାଁ ପୋଖରୀ ତୁଠ ବିଲ। ଆମ ଘର କେଉଁଠି କହିଲେ? କେଉଁଠି ଦେଖାଯାଉନି। ହେଇ ଯେଉଁ ଆଜବେଷ୍ଟ ଘର, ଏଇଟା ତ ପାଣସ ଦେଖାଯାଉଛି। ସେଇ ଯେଉଁଟା ଆଜବେଷ୍ଟ, ଆଉ ଗୋଟେ ଦେଖାଯାଉଛି ଭିତରିଆକି, ଦେଖାଉନି ଏଇ କୋଣକୁ। ମୋ ପୁଅର ମୋର ମିଶିକି ସଫା କରିଦେଲୁ ଦୁଇ ଜଣ ଯାକ, ମା ପୁଅ ଯାକ। ଆଉ ଶୁଖେଇଛି ଗଦିଟାକୁ, ପାଣି ନିଗିଡ଼ି ଗଲେ ନେଇକି ଯିବି। ଆଉ ଜ୍ୱର ହଉ ମନ ତ ନାହିଁ କି। ଏଠି ଚଉରା ମା ବୃନ୍ଦାବତୀ ଅଛନ୍ତି। ଆଉ ଏ ଚପଲ ଆଣେ ତୋର, ତାକୁ ଦଉନୁ, ସେ ପିନ୍ଧିକି ଆସିବ।
କ'ଣ?
ଏପଟେ ଲେଡ଼ିସ୍ ଗାଧେ, ସେପଟେ ପୁରୁଷ ଗାଧେ, ମହିଳା ପୁରୁଷ ପାଖାପାଖି ତୁଠ ଏବେ ପଡ଼ା ହେଇଛି ଦେଖୁନ। ଆମ ଗାଁ ପଟେ କ'ଣ ସେପଟେ ଗୋଟେ ତୁଠ ହେଲେ ଏପଟେ ଗୋଟେ ତୁଠ। ମୋ ଶାଶୁଘର ଗାଁ ଦେଖନ୍ତୁ କେତେ ତାଳ ଗଛ।
ସେପଟେ ତୁଠ ଅଛି, ବୁଡ଼ି ଯାଇଛି। କାହିଁକି ପାଣି ପଶୁଛି? ଚାଲ।
କୋଉଦିନ କୋଉଦିନ 5-10 ମିନିଟ୍ ଅପେକ୍ଷା କରିବୁ। ଅପେକ୍ଷା କଲେ ଗଦିରୁ ଟିକେ ପାଣି ନେଇଗଲେ ସାଙ୍ଗ ହେଇକି ସବୁ ଯିବୁ। ମୋ ପୁତୁରାଙ୍କୁ ଡାକିକି ଆଣିଛି, ସେ ଆଇଛନ୍ତି। ହେଲା, ଏଠି ଆମେ ମହାମାୟୀ କଲାବେଳେ ବରଗଛ ଆସି ପୂଜା କରୁଥିଲୁ। ମହାମାୟୀ କରିବା ବର୍ଷଟେ ଆଉ। ହଁ। କେଉଁ ବର୍ଷ? ଏଇ ବର୍ଷ ନୁହଁ, କରିବା ମନ ଖୁସିରେ ଆଉ।
ତୁ କେତେ ବର୍ଷ ମହାମାୟୀ କରୁଛୁ?
ଆମ ଗାଁ ଟିକେ ବାହା ହେଇନଥିଲି ବର୍ଷେ କରିଥିଲି, ଟିକେ ବାହା ହେଇକି ବର୍ଷେ କରିଛି, 2 ବର୍ଷ।
ମହାମାୟୀ କରିବା ପୁରା ଅଟୋରେ କୁଆଡ଼େ ଗୋଟେ ଝିଅ।
ମହାମାୟୀ ବୁଲିବାକୁ।
ମୁଁ ଯାଇଛି।
ତ ଏଠି କଉ ମାଛ ଆଜି ରହିଲା ଦେଖନ୍ତୁ। ଆମର ମାଛ କୋଉଦିନ ନରମ ରଖୁନଥିଲି ମୁଁ, ପଇସା ପତ୍ର ସର୍କଟ ରହିବା ପାଇଁ। ପିଲାର ମାଛ ମୁଁ ଆଜି ରଖିଦେବା। 40 ଟଙ୍କାର କଉ ମାଛ ରଖିଛି। ମାଛ ଭଜା ଓକେ ଆମର। ଏଠି ବଡ଼ ମାଛ 2ଟା ଥିଲା, ବଡ଼ ମାଛ ତାକୁ 4 ପିସ୍ ତାକୁ ଆଗ ଭାଜି ରଖିଥିଲି। ଗ୍ୟାସ୍ରେ ଭାଜିଲେ ଏକାଥରେ ହେବନି, ସେଥିପାଇଁ କହିଲା ଥରେ ଭାଜିବାକୁ ପଡ଼ୁଛି। ଆଉ ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମାଛ ଭାଜିଲେ ଆମର? ଏ ବୋପା କିଲୋ ମାଛ ଖାଇ ମୋର ଆଇଲା ଟିଉସନରୁ। ଟାଇମ୍ ହେଇଗଲା। ହଁ, ଭଲ ପିଲା। ସକାଳେ ରଖିଥିଲି କଉ ମାଛ, କାଲି ରଖିଥିଲି ଭଜା ଆଜି ରାନ୍ଧିଲି। ନାନୀ ଘର ପକୁନି ଧରିକି ଆଣିଥିଲେ ନଈ ମାଛ। ଆସ ଆସ, ଆସ।
ପଇସା ହେଲେ ସେ କେତେ ମାଛ ଆଣିଥିବ?
କିଏ?
ବାହି।
କିଲେ ଖଣ୍ଡେ ହବ।
ଏତିକି ହବ, ଏତିକି।
ପଲିଥିନ। 700 800 ହବ ନାଇଁ ଲୋ ବୋଉ? 500 600 ହବ।
ବସ, ବସିଲେ ଦେବି। ତୁ ଏ ଭାତ ଆଜି ରାତିରେ ଖାଇବୁନି ବେ?